ଆଜି ଆମେ ହୋଟେଲ ଷ୍ଟାଇଲରେ ପାଳଙ୍ଗ ବୁଟ ଡାଲିର ନୂଆ ରେସିପି ବନେଇବା। ଏହାକୁ ଆପଣ ଭାତ, ରୁଟି ବା ନାନ୍ ସହିତ ଖାଇପାରିବେ। ଏହା ବହୁତ ହେଲ୍ଦି ହେଇଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ମନେ ରଖନ୍ତୁ, ଆପଣ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ। ଏଠି ଅଧା କପ୍ ମୁଁ ଏଠି ବୁଟ ଡାଲି ନେଇଛି। ଏବେ ବୁଟ ଡାଲିକୁ ସବୁ ଗୋଟେ ବାଉଲରେ ଦେଇଦେବା। ମୁଁ ଏଠି ବୁଟ ଡାଲିକୁ ବାଉଲରେ ଦେଇଦେଉଛି। ଏଠି ଗୋଟେ କପ୍ରୁ ଟିକେ ଅଧିକା ପାଣି ଦେଇ ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ବତୁରେଇକି ଛାଡ଼ିଦେବା। 20 ମିନିଟ୍ ପାଇଁ ମୁଁ ଏଠି ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ଏବେ ଆମେ ପାଳଙ୍ଗ ଶାଗକୁ ସବୁ କାଟି ନେବା। ମନେ ରଖନ୍ତୁ, ଆପଣ ଯେତେବେଳେ ପାଳଙ୍ଗ ଶାଗ କାଟୁଛନ୍ତି, ବହୁତ ଛୋଟ ଛୋଟ ପିସ୍ରେ କାଟିବେ, ଯାହାଫଳରେ ଏହା ବହୁତ ଭଲ ଭାବରେ ତରକାରୀରେ ମିଶି ଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ସବୁ ପାଳଙ୍ଗ ଶାଗକୁ କାଟି ସାରିଲାଣି। ଏବେ ଆମେ ବତୁରେଇ ରଖିଥିବା ବୁଟ ଡାଲିକୁ 20 ମିନିଟ୍ ହେବ ହେଇସାରିଲାଣି। ଏଠି ମୁଁ ସବୁ ବୁଟ ଡାଲିକୁ ଗୋଟେ ପ୍ରେସର କୁକରରେ ଦେଇଦେଉଛି। ଏଠି ମୁଁ ଅଧା କପ୍ ବୁଟ ଡାଲି ଦେଇଥିଲି, ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ଦେଇଦେବି। ଅଧା ଚାମଚ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରି ୟାକୁ ଏବେ ଆମେ କଭର୍ କରିନେବା। ଏଠି ମୁଁ ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଛି। ଏବେ ଆମର 3ଟି ହୁଇସିଲ୍ ଆସିବା ଯାଏ ଆମେ ଫ୍ଲେମ୍ ଅଫ୍ କରିବାନି। ଏଠି ଆମର 3ଟି ହୁଇସିଲ୍ ଆସି ସାରିଲାଣି। ଏଠି ମୁଁ ଫ୍ଲେମ୍ ଅଫ୍ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ମୁଁ ଏବେ ପ୍ରେସର କୁକର୍ର ଲିଡ଼୍କୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମ ଡାଲି ମଧ୍ୟ ସିଝି ଯାଇଛି। ଆପଣ ଆକୁ ବେଶୀ ସିଝେଇବେନି, ଏହିପରି ହେବା ଯାଏ ଟିକେ ସିଝେଇ ନେବେ। ଚାଲନ୍ତୁ, ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ବସାଇ କଡ଼େଇକୁ ଭଲ ଭାବରେ ଗରମ କରିସାରିଲାଣି। ଏଠି 3ରୁ 4 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ଅଧା ଚାମଚ ଜିରା ଦେଇଦେଉଛି। ଆମେ ସବୁ ଗରମ ମସଲାକୁ ଦେଇଦେବା, ମାନେ ଗୋଟା ଗରମ ମସଲା। ମୁଁ ଏଠି 3ରୁ 4ଟି ଡାଲଚିନି, କିଛି ଲବଙ୍ଗ, ଗୋଟେ ଗୁଜୁରାତି ଦେଇଦେଉଛି। ସବୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବି। ଏଠି ମୁଁ 2ଟି ପିଆଜକୁ ଭଲ ଭାବରେ ଫାଇନଲି ଚପ୍ କରି ନେଇଛି। ଏବେ ସବୁ ଜିନିଷକୁ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଭଲ ଭାବରେ ଭାଜି ନେବା। ଏଠି ଆମେ କାଟି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଦେଇସାରି ଭଲ ଭାବରେ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଏଠି ଆପଣ ଫ୍ଲେମ୍କୁ ହାଇ କରିବେନି। ହାଇ କଲେ ରସୁଣ ଆଉ ପିଆଜ ପୋଡ଼ି ଯାଇଥାଏ, ଖାଇବା ପାଇଁ ଟେଷ୍ଟ ଲାଗିନଥାଏ। ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜି ହେଇସାରିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ଏହିପରି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଟିକେ ଭାଜି ନେବା। ଏଠି ମୁଁ ଟମାଟୋକୁ ଦେଇସାରି ଭଲ ଭାବରେ ଭାଜି ସାରିଲାଣି। ଟମାଟୋ ସିଝିବା ପାଇଁ ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଉଛି। ମନେ ରଖିଥାନ୍ତୁ, ଆପଣ ବୁଟ ଡାଲିରେ ମଧ୍ୟ ଲୁଣ ଦେଇଥିଲେ, ସେହି ଟେଷ୍ଟ ହିସାବରେ ଆପଣ ଲୁଣ ଦେବେ। ଏଠି ଲୁଣ ଦେଇସାରି ମୁଁ ଭଲ ଭାବରେ ଆକୁ ଟିକେ କଷି ନେଇଛି। ଏବେ 2ରୁ 3 ଚାମଚ ପାଣି ଦେଇଦେବି। ପାଣି ଦେଇସାରି ଏହିପରି ଆଉ ଟିକେ ଭଲ ଭାବରେ କଷି ନେବା। ଏଠି ମୁଁ କଷି ସାରିଲାଣି। ଏବେ 2 ମିନିଟ୍ ପାଇଁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ କଭର୍କୁ କାଢ଼ି ଦେଉଛି। ଏବେ ଆଉ ଥରେ ଭଲ ଭାବରେ ଆକୁ ଟିକେ କଷି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମ ଟମାଟୋ ପିଆଜ କଷି ହେଇ ଆସିଲାଣି। ଏବେ ଆମେ ସବୁ ଶୁଖିଲା ମସଲା ଦେଇଦେବା। ମୁଁ ଏଠି ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଦେଇସାରି ୟାକୁ ଭଲ ଭାବରେ ଆଉ ଟିକେ କଷି ନେବି। ଏଠି ମୁଁ ଆଉ କିଛି ମସଲା ୟୁଜ୍ କରୁନି। ଏଠି ମୁଁ ସବୁ ଶୁଖିଲା ମସଲାକୁ ଦେଇ ଭଲ ଭାବରେ କଷି ସାରିଲାଣି। ଏଠି ଆହୁରି 2 ଚାମଚ ପାଣି ଦେଇ ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ସବୁ ଜିନିଷକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏଠି କଭର୍ଟିକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମ ତେଲ ସବୁ ଉପରେ ଭାସିଲାଣି, ମାନେ ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଆକୁ ଆଉ ବେଶୀ କଷିବାନି। କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏଠି ମୁଁ ସବୁ ପାଳଙ୍ଗ ଶାଗକୁ ଦେଇ ସାରିଲାଣି। ଏବେ 1 ମିନିଟ୍ ପାଇଁ ସବୁ ଜିନିଷକୁ ଭଲ ଭାବରେ ଏହିପରି ଭାଜି ନେବା। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଦେଇ ଭଲ ଭାବରେ ଆକୁ କଷି ଆସିଲାଣି।
ଆପଣ ଏଠି ଜମା ପାଣି ୟୁଜ୍ କରିବେନି, କାରଣ ପାଳଙ୍ଗ ଶାଗରୁ ପାଣି ବାହାରିଥାଏ। ଏବେ ପାଳଙ୍ଗ ଶାଗ ସିଝିବା ପାଇଁ ମୁଁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଉଛି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏଠି କଭର୍ କାଢ଼ି ଦେଇ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ଏଠି ଆମର ପାଳଙ୍ଗ ଶାଗ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏବେ ସିଝେଇ ରଖିଥିବା ସବୁ ଡାଲିକୁ ଦେଇଦେବା। ଡାଲିକୁ ଦେଇସାରି ମୁଁ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଯଦି ଆପଣଙ୍କୁ ତରକାରୀରେ ଝୋଳ ଟିକେ ଅଧିକା ଦରକାର, ତାହେଲେ ଏଠି ଆପଣ 2ରୁ 3 ଚାମଚ ଗରମ ପାଣି ୟୁଜ୍ କରିପାରିବେ। ଗରମ ପାଣି ଦେଇ ଭଲ ଭାବରେ ଆକୁ ଟିକେ ମିଶାଇ ଦେବେ। ଏବେ ତରକାରୀ ଫୁଟିବା ପାଇଁ ମୁଁ 2 ମିନିଟ୍ କଭର୍ କରି ଛାଡ଼ିଦେବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏଠି ଆମର ଭଲ ଭାବରେ ତରକାରୀ ଫୁଟି ଆସିଲାଣି। ଏବେ ମୁଁ କଭରଟିକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମ ତରକାରୀ ହେଇସାରିଲାଣି। ଏଠି ମୁଁ 1 ଚାମଚ ଗରମ ମସଲା ଦେଇଦେବି। ଗରମ ମସଲା ଦେଇସାରି ଟିକେ ଭଲ ଭାବରେ ଏବେ ଆମେ ଟିକେ ମିଶାଇ ନେବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ରକୁ ଦେଇସାରି ଭଲ ଭାବରେ ଏବେ ଆମେ ଟିକେ ମିଶାଇ ନେବା। ଢାବା ଷ୍ଟାଇଲ୍ ବା ହୋଟେଲ ଷ୍ଟାଇଲ୍ର ଟେଷ୍ଟ ଆସିବା ପାଇଁ ଆମେ କିଛି ତଡ଼କା ଦେବା। ମୁଁ ଏଠି ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ଅଧା ଚାମଚ ଜିରା ଦେଇଦେଉଛି। 2ଟି ଶୁଖିଲା ଲଙ୍କା ଦେଇଦେବି। ଏଠି ଆମର ସବୁ ଜିନିଷ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା କିଛି ରସୁଣକୁ ଦେଇଦେବା। ରସୁଣକୁ ଦେଇସାରି 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ କଲର୍ ଆସିବା ପାଇଁ ମୁଁ ଏଠି ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଏଠି ସବୁ ଜିନିଷ ଭଲ ଭାବରେ ହେଇସାରିଲାଣି। ଏବେ ଫ୍ଲେମ୍କୁ ଅଫ୍ କରି ତଡ଼କାକୁ ଆମେ ତରକାରୀରେ ଦେଇଦେବା। ଏହିପରି ଥରେ ହେଲ୍ଦି ପାଳଙ୍ଗ ବୁଟ ଡାଲିର ରେସିପି ବନେଇ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।